M20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଇଛି, ଜାନୁଆରୀ 1 ତାରିଖରୁ ବଢ଼ିବ ସୁନା ଦର। ସୂଚନାଯୋଗ୍ୟରେ, ଏବେ ହୁ ହୁ ବଢ଼ି ଚାଲିଛି ସୁନା ଦର। ସୁନା କିଣିବାକୁ ନେଇ ଏଣିକି ଲାଗିଲା ଡର। କହିବାକୁ ଗଲେ ଜାନୁଆରୀ 1 ତାରିଖରୁ ଏବେ 10 ଗ୍ରାମ ପ୍ରତି ରହିଥିବା 50,000 ଟଙ୍କା ଏବେ 70,000 ଟଙ୍କା ଛୁଇଁପାରେ ବୋଲି ସୂଚନା ମିଳିଛି। ଲୋକମାନେ ସୁନା କିଣିବାକୁ ନେଇ ଏବେ ଅନେକ ରିପୋର୍ଟ ଏବଂ ପ୍ରକାଶ ପାଇଛି। ଏହିପରିକି ଏବେ ଜାନୁଆରୀ 1 ତାରିଖରୁ ସୁନା 70,000 ଛୁଇଁପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଏଟିଏମ୍ କାର୍ଡରେ ଏବେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ଦେବାକୁ ଚାର୍ଜ। ସୂଚନାଯୋଗ୍ୟ, ଆପଣ ମଧ୍ୟ ଏଟିଏମ୍ରେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି। ଟଙ୍କା ଉଠାଇବା ପୂର୍ବରୁ ଆପଣମାନେ ଏହିସବୁ ଧ୍ୟାନ ଦିଅନ୍ତୁ। ସୂଚନାଯୋଗ୍ୟ, ଜାନୁଆରୀ 1 ତାରିଖରୁ ଏହିସବୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଟିଏମ୍ରେ ଟଙ୍କା ଉଠାଇବା ପୂର୍ବରୁ ପ୍ରଥମେ ଆକାଉଣ୍ଟ ବାଲାନ୍ସ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟରେ କମ୍ ଟଙ୍କା ଅଛି ଏବଂ ଆପଣମାନେ ଟ୍ରାଞ୍ଜାକ୍ସନ୍ ବିଫଳ ହୋଇଗଲା, ତେବେ ଆପଣଙ୍କୁ ଏଥିପାଇଁ ଚାର୍ଜ ଦେବାକୁ ପଡ଼ିବ। ସାଧାରଣ ବ୍ୟାଙ୍କ ଗୁଡ଼ିକ ଏବେ ଆକାଉଣ୍ଟରେ କମ୍ ବାଲାନ୍ସ ଯୋଗୁଁ ବିଫଳ ହୋଇଥିବା କାରବାର ଉପରେ ଏବେ ଚାର୍ଜେସ୍ ଲଗାଇଛନ୍ତି ବ୍ୟାଙ୍କ। ପରବର୍ତ୍ତୀ ଖବର, ବାପାଙ୍କ ପରେ ସୁପରଷ୍ଟାର ପୁଅ ବି ଏବେ କରୋନା ଆକ୍ରାନ୍ତ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ସାଉଥ ଫିଲ୍ମ ସୁପରଷ୍ଟାର ରାମଚନ୍ଦ୍ରଙ୍କ କରୋନା ଆକ୍ରାନ୍ତ ପରେ ତାଙ୍କର ପୁଅ ରାମଚନ୍ଦ୍ରଙ୍କ ନିଜ ପ୍ରଶଂସକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ପଜିଟିଭ ଚିହ୍ନଟ ହୋଇଥିବା ପରେ ରାମଚନ୍ଦ୍ର ନିଜ ଟ୍ୱିଟ୍ ଯୋଗେ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ଷା ଅନୁଭବଙ୍କ ଏବେ ପାରିବାରିକ ଧୀରେ ଧୀରେ ଏବେ ତେଜାବି ଲାଗିଛି। ସୂଚନାଯୋଗ୍ୟ, ମଙ୍ଗଳବାର ମହିଳା କମିଶନ ନିକଟରେ ବର୍ଷା ହାଜର ହୋଇଛନ୍ତି। ମହିଳା କମିଶନ ଦୃଷ୍ଟି ଆକର୍ଷଣ କରିବା ପରେ ଅନୁଭବ ଏବଂ ବାପା ମାଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ନୋଟିସ୍ ପରେ ଶାରୀରିକ ଅସୁସ୍ଥ ଯୋଗୁଁ ଅନୁଭବଙ୍କ ବାପା ମା ଏବଂ ମହିଳା କମିଶନଙ୍କ ନିକଟରେ ହାଜର ହୋଇପାରି ନାହାନ୍ତି। ବର୍ଷା ପହଞ୍ଚିବା ପରେ କିଛି ଘଣ୍ଟା ପରେ ଅନୁଭବ ମହିଳା କମିଶନ ନିକଟରେ ପହଞ୍ଚିଥିଲେ। ପାରମ୍ପରିକ କଳହ ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା ଏବଂ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ବର୍ତ୍ତମାନ ଏବେ ବିବାଦକ ଘଟଣାକୁ ନେଇ ପୁରୀ ଥାନାଘାଟରେ ଏବେ ଅନୁଭବଙ୍କ ବିରୁଦ୍ଧରେ ଏବେ ବର୍ଷା ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି ଏବେ 1000 ଟଙ୍କା। ସୂଚନାଯୋଗ୍ୟ, ଏବେ କିଷାନ ବିକାଶ ପତ୍ର ଏବେ ଛୋଟ ସ୍ତର ନିବେଶନ ପାଇଁ ଏହା ଏକ ଭଲ ବିକଳ୍ପ ରହିଛି। ଏହି ସ୍କିମ୍ରେ ଏବେ 6.9% ସୁଧ ମିଳୁଛି। ଯଦି ଏଥିରେ ଭଲ ରିଟର୍ଣ୍ଣ ମିଳୁଛି, କିନ୍ତୁ ଏଥିରେ ଟ୍ୟାକ୍ସ ରିହାତି ମିଳୁନି। ଏହାଛଡ଼ା କେନ୍ଦ୍ର ସରକାର ଏବେ ପୂର୍ବ ଭଳି ଏବେ 113 ଟଙ୍କା ମାସରେ ମ୍ୟୁଚୁଆଲ ଦେଉଥିଲେ, କିନ୍ତୁ ଏହାକୁ ଏବେ ପରିବର୍ତ୍ତନ କରିଛନ୍ତି, 124 ଟଙ୍କା ମାସକୁ କରି ଦିଆଯାଇଛି। ଏଥିରେ ସର୍ବନିମ୍ନ ମାସକୁ 1000 ଟଙ୍କା ଜମା କରିବାକୁ ପଡ଼େ। ଏହା ବାବଦରେ ମାସକୁ 1000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 1 ତାରିଖରୁ ଏବେ ବଦଳିବ 10ଟି ପରିବର୍ତ୍ତନ ହେବାକୁ ଯାଉଛି। ସୂଚନା ଯୋଗ୍ୟ ନେଇ ଏବେ ବଡ଼ ଘୋଷଣା କରାଯାଇଛି। ଶୁକ୍ରବାର ଦିନ ବଦଳିବାକୁ ଯାଉଛି, ଏବେ 10ଟି ପରିବର୍ତ୍ତନ ହେବାକୁ ଯାଉଛି। 2020କୁ ପଛରେ ପକାଇ ଏବେ ସ୍ୱାଗତ ଜଣାଉଛନ୍ତି 2021କି। କିନ୍ତୁ ଏହା ପଛରେ ଏବେ ଆପଣଙ୍କ ଜୀବନ କିଛି ଜଡ଼ିତ ରହିଥିବା 10ଟି ନିୟମକୁ ନେଇ ଏବେ ବଦଳିବାକୁ ଯାଉଛନ୍ତି। ସୂଚନା ଯୋଗ୍ୟ ନେଇ ଏବେ ଗ୍ୟାସ୍, ହ୍ୱାଟ୍ସଅପ୍ ଏବଂ ଇଲେକ୍ଟ୍ରିକ୍ କିଛି ସାମାନ୍ୟ ରହିଥିବାକୁ ନେଇ ଏବେ ଫାସ୍ଟ୍ୟାଗ୍ କିଛି ପରିବର୍ତ୍ତନ ରହିଛି। ପରବର୍ତ୍ତୀ ଖବର, ଡିଏଲ୍ ଏବଂ ଆରସି ସମ୍ବନ୍ଧରେ ଏକ ବଡ଼ ଘୋଷଣା ଆସିଲା, ଆଉ କଟିବନି ଚାଲାନ। ସୂଚନାଯୋଗ୍ୟ ନେଇ ଏବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏକ ଘୋଷଣା କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର କାଗଜପତ୍ର ବୈଧ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେପଟେ କରୋନା ଭୂତାଣୁ ଯୋଗୁଁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ କରୋନା ଭାଇରସ ସମୟରେ ଜନସାଧାରଣଙ୍କ ଅସୁବିଧାକୁ ନଜର ରଖି ଏହିପରି କିଛି ନିଷ୍ପତ୍ତି ନେଇଛନ୍ତି। ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଏହା ଏକ ନିୟମ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ପରିବହନ ମନ୍ତ୍ରାଳୟ ପକ୍ଷରୁ ଡକୁମେଣ୍ଟ ଅପଡେଟ୍ ତାରିଖକୁ ନେଇ ସୂଚନା ଯୋଗ୍ୟ, କେନ୍ଦ୍ର ସଡ଼କ ପରିବହନ ଏବେ ଏହା ସହିତ ସମସ୍ତ ପ୍ରକାର ଏବେ ଫିଟନେସ୍ ଅନୁମତି ଏବଂ ବୈଧ ଲାଇସେନ୍ସ ପଞ୍ଜୀକରଣ କିମ୍ବା ଅନ୍ୟାନ୍ୟ ଏବେ ଆଧୁନିକ ସଡ଼କ ଦଲିଲ କରିବା ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତକୁ ନେଇ ବୈଧ ବଢ଼ାଇ ଦେଇଛନ୍ତି। ଯାହା ଏବେ ସୂଚନା ଦେଇ କହିଛନ୍ତି, ଡିଏଲ୍ ଏବଂ ଆରସି ସମ୍ବନ୍ଧରେ ଏବେ ଆଉ କଟିବ ନାହିଁ ଚାଲାନ। ପରବର୍ତ୍ତୀ ଖବର, ଏପ୍ରିଲ ଇଏମ୍ଆଇରେ ବୈଠ ଆସିପାରେ ସମସ୍ୟା। ନୂଆ ବେତନରେ ଏବେ ନୂଆ ନିୟମ ଆରମ୍ଭ ହେବାକୁ ଯାଉଛି। ସୂଚନା ଯୋଗ୍ୟ ନେଇ ଏବେ ଆଗାମୀ ବର୍ଷ ଏପ୍ରିଲ ମାସରେ 2021ରେ ପ୍ରାଇଭେଟ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ଟେକ୍ ହୋମ୍ ଏବଂ ସାଲେରୀ କମିଯିବ। କାରଣ କମ୍ପାନୀମାନଙ୍କର ନୂଆ ବେତନ ନିୟମ ଅନୁସାରେ ଏବେ କର୍ମଚାରୀଙ୍କୁ ସାଲେରୀ ଏବେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂଆ ବେତନ ନିୟମ ଅନୁସାରେ ଏବେ କୌଣସି ପରିବର୍ତ୍ତନ ଏବଂ ଭତ୍ତା ଏଲାଉନ୍ସ କରାଯାଇ ନାହିଁ। ତେଣୁ ବୈଠକରେ ଏବେ 50% ଅଧିକ ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଅର୍ଥାତ୍ ଏପ୍ରିଲ 2021ରୁ କର୍ମଚାରୀଙ୍କ ବେସିକ ସାଲେରୀ ଏବେ ସମୁଦାୟ ସାଲେରୀ ରହିବ 50% ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିୟମ ଭାଙ୍ଗିଲେ ଚାକିରିରୁ ବିଦା ହେଲେ ସ୍ୱାସ୍ଥ୍ୟକର୍ମୀ। ସୂଚନାଯୋଗ୍ୟ ନେଇ ଏବେ ଘୋଷଣା କରାଯାଇଛି। ଡ୍ୟୁଟିରେ ଥାଇ ଶ୍ରୀମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ଚାରିଜଣଙ୍କୁ ଏବେ ସ୍ୱାସ୍ଥ୍ୟକର୍ମୀଙ୍କୁ ଚାକିରିରୁ ଏବେ ବିଦା କରାଯାଇଛି। ଏନେଇ ସେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ପକ୍ଷରୁ ଅଜୟ ଜେନା ସୂଚନା ଦେଇଛନ୍ତି। ତେବେ ଏହି ଘଟଣାକୁ ଉଲ୍ଲଂଘନ କରି ଏବେ 72 ଘଣ୍ଟା ତାରିଖରେ ଡ୍ୟୁଟି ନିୟୋଜିତ ଏବଂ ଥିବା ସ୍ୱାସ୍ଥ୍ୟକର୍ମୀମାନେ ଶ୍ରୀମନ୍ଦିର ପ୍ରବେଶ କରିଥିବାକୁ ନେଇ ଦର୍ଶନ କରିଥିଲେ। ତେଣୁ ଚାରିଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏବେ ଚାକିରିରୁ ବିଦା କରାଯାଇଥିବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଏବେ ବିଜେପି ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ଏବେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟର କଲେଜ ସ୍ଥାନ ସଂରକ୍ଷଣ ନେଇ ଏବେ ରାଜ୍ୟ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟରେ ପ୍ରତ୍ୟେକ ବର୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ନିଷ୍ପତ୍ତିର ସ୍ୱାଗତ କରିବା ବେଳେ ବିଜେପି ବିରୋଧ କରିଛି। ରାଜ୍ୟ ସରକାରଙ୍କୁ ଏବେ ଲୋକଙ୍କ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ଚିତ୍କାର କରି ଏବେ ଭାଷଣ ମାରିଛନ୍ତି। ଏହାକୁ ନାପସନ୍ଦ କରିବାକୁ ଦେଖାଯାଇଛି। ବିଜେପି ବିରୁଦ୍ଧରେ ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 263 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଆଜି 263 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 151 ଜଣ ଚିହ୍ନଟ ହୋଇଥିବା ବେଳେ 112ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତକୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 3,19,001କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,24,392 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷ ପାଇଁ ରାସନ କାର୍ଡଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲା। ସୂଚନାଯୋଗ୍ୟ, ଆବାସ ଯୋଜନାରେ ଏବେ ସମସ୍ତ ଗରିବ ପରିବାରଙ୍କୁ ନେଇ ମିଳିଥିଲା ପକ୍କା ଘର। ସୂଚନାଯୋଗ୍ୟ ନେଇ କେଉଁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଏବେ ସମସ୍ତଙ୍କୁ ପକ୍କା ଘର ମିଳିଥିବାକୁ ନେଇ କିଛି ବିରୋଧ ହୋଇଛି। ସୋମବାର ସଦର ବ୍ଲକରେ ଏବେ ଘେରାଉ କରିବା ସହ କାର୍ଯ୍ୟ ଆଗରେ ଏବେ ବିଭାଗ ପ୍ରଦର୍ଶନ ହୋଇଛି। ସୂଚନାଯୋଗ୍ୟରେ ସଭାରେ ମୋଦି ଘରକୁ ବିଜୁ ପକ୍କା ଘର ବୋଲି ବିଜେଡି ସରକାର ଏବେ କିପରି ଲୋକଙ୍କୁ ଭୋଟ ଦେଇ କହୁଛି ଏବଂ ଠକୁଛନ୍ତି ବୋଲି ଏଇଭଳି କିଛି ଏବେ ଘଟଣା ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଅଧିକାରୀଙ୍କୁ ମିଳିଲା ସପ୍ତମ କିସ୍ତିରେ 2000 ଟଙ୍କା। ସୂଚନାଯୋଗ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୂଚନା ଦେଇଛନ୍ତି। ସମସ୍ତ ଅଧିକାରୀଙ୍କୁ ଏବେ ବ୍ୟାଙ୍କ ଆକାଉଣ୍ଟକୁ ବଣ୍ଟନ କରାଯାଇଛି 2000 ଟଙ୍କା। ଯେଉଁ ଆର୍ଥିକ ଚାଷୀମାନେ ବଦଳ ରହିଛନ୍ତି, ସେମାନଙ୍କୁ ପୁଣି ଥରେ ଏବେ ମିଳିବାକୁ ଯାଉଛି। ତିନିଟି କିସ୍ତିରେ 6000 ଟଙ୍କା, 2000 ଟଙ୍କା କରି ବଣ୍ଟନ କରାଯିବ। ସୂଚନାଯୋଗ୍ୟ ନେଇ ଏହି ଯୋଜନା ହିତକାରୀଙ୍କୁ ଏବେ ବାର୍ଷିକ ତିନିଟି କିସ୍ତିରେ ଏବେ ପ୍ରତି 4 ମାସରେ ଚାରିଥର ଏବେ 2000 ଟଙ୍କା କରି 6000 ଟଙ୍କା ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 30ରେ ଖୋଲିବ ଏବଂ 31ରେ ବନ୍ଦ ହେବ ଧର୍ମ ଅନୁଷ୍ଠାନ। ସୂଚନାଯୋଗ୍ୟ ନେଇ 30ରେ କୋରାପୁଟ ଜିଲ୍ଲାରେ ଖୋଲିବ ସମସ୍ତ ଧର୍ମ ଅନୁଷ୍ଠାନ। କିନ୍ତୁ 31, 1 ଓ 2 ତାରିଖ ଜିଲ୍ଲାରେ ଏବେ ସମସ୍ତ ଧର୍ମ ଅନୁଷ୍ଠାନ ବନ୍ଦ ରହିବ। 3 ତାରିଖରୁ ନିୟମିତ ଖୋଲିବ। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ପରବର୍ତ୍ତୀ ଖବର, ଜିଓର ସବୁଠୁ ବଡ଼ ଅଧିକାରୀ ହେଲେ ଅମ୍ବାନୀ। ଅମ୍ବାନୀ ବିରୁଦ୍ଧରେ ଏବେ ପଞ୍ଜାବରେ ଏବେ ପ୍ରାୟ 1500 ମୋବାଇଲ ଟାୱାର ଏବେ ଭଙ୍ଗାରୁଜା କରୁଛନ୍ତି କୃଷକ। ସୂଚନାଯୋଗ୍ୟ ନେଇ ଏବେ କୁହାଯାଇଛି ଯେ ଏମାନେ 1500ରୁ ଅଧିକ ମୋଟର ଏବଂ ମୋବାଇଲ ଟାୱାର ମଧ୍ୟ ଚାଷୀମାନେ ନଷ୍ଟ କରିଦେଇ ସାରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ ପ୍ରାୟ 176ରୁ ଅଧିକ ଏବେ ଟେଲିକମ୍ ଟାୱାରକୁ ନଷ୍ଟ ହୋଇଛି। ତେବେ ପ୍ରଶ୍ନ ଉଠିଛି, ଏବେ ଚାଷୀମାନେ ମୋବାଇଲ ଟାୱାର କାହିଁକି ନଷ୍ଟ କରୁଛନ୍ତି? ମିଳିଥିବା ସୂଚନା ଅନୁଯାୟୀ ମୁତାବକ ନୂତନ କୃଷି ନିୟମକୁ ମୁକେଶ ଅମ୍ବାନୀ ଏବଂ ଗୌତମ ଅମ୍ବାନୀ ପରି ଶିଳ୍ପମାନେ ଏବେ ଉପଯୁକ୍ତ ହେବେ ବୋଲି ଚାଷୀଙ୍କ ସାଙ୍ଗରେ କହିଛନ୍ତି।